3 ଦିନ ହେଲାଣି ବଣାଇ ଅଞ୍ଚଳରେ ଅସ୍ତବ୍ୟସ୍ତ କରିଛି କୁହୁଡ଼ି। ଆପଣ ଦେଖୁଥିବେ, ଚାରି କର ଯାକ ପୁରା ଧଳା ଚାଦରେ ବିଛେଇ ହେଇଯାଇଛି। ସେ ଶ୍ରମିକ ହୁଅନ୍ତୁ କି ଅଲଗା କିଏ ହୁଅନ୍ତୁ, ଗାଡ଼ି ଚଳାକ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ବଣାଇ ଅଞ୍ଚଳରେ। କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଥିଲେ। ଶୀତ ଏତେ ନାହିଁ, ମର୍ଣ୍ଣିଂ ୱାକ୍ କରୁଥିଲେ। କେମିତି କଣ ଅଛି, କେମିତି କଣ ଅଛି ଆଜ୍ଞା, କୁହୁଡ଼ି ପାଇଁ କେମିତି?
ଆଜ୍ଞା, କୁହୁଡ଼ି ବହୁତ ପ୍ରବଳ ହେଇଛି ଚାରିଆଡ଼େ। 3 ଦିନ ହେଲା ପ୍ରାୟ ଏଇଟା ଚାଲିଛି କୁହୁଡ଼ି। ଲୋକମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲକୁ ଠିକସେ ଯାଇପାରୁନାହାନ୍ତି। ଆମେମାନେ ମର୍ଣ୍ଣିଂ ୱାକ୍ କରିକି ବର୍ତ୍ତମାନ ଫେରୁଛୁ ଆଉ ବହୁତ କଷ୍ଟରେ ଯିବା ଆସିବା ଚାଲିଛି।
ଆମ ପାଖରେ ଜଣେ ବାଇକ୍ ଚାଳକ ଥିଲେ, ସେ ଆସୁଥିଲେ ବୋଧେ ଦୂର ଦୂରରୁ ଆସୁଥିଲେ। କଣ କହିବେ ଆଜ୍ଞା, କୋଉଠୁ ଆସୁଥିଲେ, କେମିତି କଣ ଅସୁବିଧା?
ଦେଖନ୍ତୁ ଆଜ୍ଞା, ମୁଁ ମସିନ୍ଦାରୁ ଆସିଲି, ବର୍ତ୍ତମାନ ପିଲା ପାଖକୁ ସମ୍ବଲପୁର ଯାଉଛି। ଏ ଦେଖୁଛନ୍ତି କେମିତି କୁହୁଡ଼ି, ଆଉ କିଛି ଦେଖା ହଉନି। ଏଇଟା ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧା ହଉଛି।
ଗାଡି ଚଳା ଏନ୍ଏଚ୍ ରେ କେମିତି ଅସୁବିଧା?
ଆଜ୍ଞା, ଏନ୍ଏଚ୍ ରେ କିଛି ଦେଖାଯାଉନି ସାର୍।
ଆମ ପାଖରେ ଅନ୍ୟମାନେ ଅଛନ୍ତି, ସେମାନେ ବି ଦେଖିବେ। ଆପଣ ଦେଖୁଥିବେ, କଣ କହିବେ, କେମିତି କଣ କୁହୁଡି ହଉଛି ଆଉ?
ପ୍ରବଳ କୁହୁଡ଼ି ହେଉଛି ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଲୋକ ଧୀରେ ଯିବା ଆସିବା କରୁଛନ୍ତି ଆଉ।
କଣ କହିବେ ଆଜ୍ଞା?
କୁହୁଡ଼ି ପ୍ରବଳ ହଉଛି। ପଛପଟେ ମନ୍ଦିର ଗୋଟେ ଅଛି, ଦେଖାଯାଉନି କିଛି, ମାନେ ଦୂର ବିଲକୁଲ ଦେଖାଯାଉନି, ପାଖଟା ଖାଲି ଦେଖାଯାଉଛି।
କଣ କହିବେ, ଗାଡି ଚଳାଚଳ?
କଣ କହିବା, ଗାଡି ଚଳାଚଳ ସବୁ ଅସୁବିଧା। ଛୁଆମାନେ ପାଠ ପଢିଗଲା ବେଳେ ବହୁତ ଅସୁବିଧା ହଉଛି। ଶ୍ରମିକମାନେ କାମ କରି ଯାଇପାରୁନାହାନ୍ତି। କୁହୁଡ଼ି ସକାଶେ ସବୁ ଅନ୍ଧକାର ଦିଶୁଛି ବଣେଇ ସହର ସବୁଆଡେ।
ଓ ଗାଁ ଗାଉଁଲି କେମିତି କଣ?
ଗାଁ ଗାଉଁଲି ସବୁଆଡେ, ଚାରିଆଡେ ସବୁ କୁହୁଡ଼ି। କୁହୁଡ଼ି ସକାଶେ ଲୋକଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡୁଛି।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କଣ କହିବେ, କେମିତି କଣ କୁହୁଡି ଯାଉଛି?
କୁହୁଡ଼ି ପ୍ରବଳ ହେଉଛି, ଲୋକମାନେ ଯାଇ ଆସି ପାରୁନାହାନ୍ତି, ରାସ୍ତାଘାଟ ଦେଖାଯାଉନି। ଆଉ ଲୋକ ଶ୍ରମିକମାନେ ବି ରାସ୍ତାଘାଟରୁ ଅସୁବିଧା, ଯିବା ଆସିବା ଅସୁବିଧା ହେଉଛନ୍ତି।
ଆପଣ ଦେଖନ୍ତୁ, ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ଦେଖନ୍ତୁ ମାତ୍ର 10 ମିଟର ପର୍ଯ୍ୟନ୍ତ କିଛି ଦେଖାଯାଉନି। ଏପଟ ହଉ, ଆପଣଙ୍କର ବଣେଇ ସହରରେ ଅଛି, ଏପଟ ହଉ କି ସେପଟ ହଉ, ଦି ପଟ ଦେଖନ୍ତୁ ପୁରା କିଛି ଦେଖନ୍ତୁ। ଜଣେ ମର୍ଣ୍ଣିଂ ୱାକ୍ କରି ଯାଉଛନ୍ତି, ମାନେ 10 ମିଟର ପର୍ଯ୍ୟନ୍ତ ବିଶେଷ କରିକିରି ଗାଡି ଚାଳକ ମାନେ ସମ୍ମୁଖୀନ ହଉଛନ୍ତି। ଆଉ 3 ଦିନ ହେଲା ଅସ୍ତବ୍ୟସ୍ତ କରିଦେଇଛି ଏ କୁହୁଡି। ସେ ଶ୍ରମିକ ହୁଅନ୍ତୁ କି ପିଲା, ଥଣ୍ଡା ଆସିନି, ତଥାପି 3 ଦିନ ହେଲା କୁହୁଡି ଆସ୍ତରଣ କରିଦେଇ ଦୃଶ୍ୟମାନ ହଉନି 10 ମିଟର ସକାଶେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।